ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସୁପ୍ରତିଷ୍ଠିତ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏହି ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ଏବଂ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସମର୍ଥନ ମଧ୍ୟ ଦରକାର ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ନିକଟ ଅତୀତରେ ଗୋଟେ ତାମିଲ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା, ଜାଣିଥିବେ, ପାନ୍ ଇଣ୍ଡିଆ ରିଲିଜ୍ ହେଇଛି, PS1 Ponniyin Selvam. ତେଣୁ ପନ୍ନି ସେଲଭମ୍ ରିଲିଜ୍ ହେଲା ପରେ ଲୋକମାନେ ଚୋଳ ସାମ୍ରାଜ୍ୟ ବିଷୟରେ କିଛି ଅଧିକ ତଥ୍ୟ ଜାଣିପାରିଛନ୍ତି। କାରଣ ଚୋଳ ସାମ୍ରାଜ୍ୟ, ଆମ ଚୋଳ ଡାଇନେଷ୍ଟି କୁହାଯାଉଛି, ଚୋଳ ବଂଶ, ଚୋଳ ସାମ୍ରାଜ୍ୟ, ଇଏ ଆମର ହିନ୍ଦୁ ରାଜାମାନଙ୍କର ସାମ୍ରାଜ୍ୟ ଥିଲା। ସେ ସମୟରେ ସନାତନ ଧର୍ମ ଆମେ କହୁଥିଲେ। ସେ ପାଖାପାଖି 300 ଇସ୍ୱୀ ପୂର୍ବରୁ, ମାନେ ପାଖାପାଖି 1250 ବର୍ଷ ପୂର୍ବରୁ ସେ ସାମ୍ରାଜ୍ୟ ଥିଲା। ଆମେ ଯଦି ଦେଖିବା ତାହେଲେ ଯେତେବେଳେ ଆମେ ଇତିହାସ ବହି ପଢ଼ିଥାଉ, ସବୁବେଳେ ସେ ମୋଗଲମାନଙ୍କ କଥା ପଢ଼ିଥାଉ। ମାନେ ଘୋଷି ସାରିଛନ୍ତି ସମସ୍ତେ ସମାଜ, ଯେତିକି ପିଲା ଆମର ପଢ଼ୁଛନ୍ତି ବର୍ତ୍ତମାନ ଇତିହାସ, କେବଳ ମୋଗଲ ସାମ୍ରାଜ୍ୟ, ମୋଗଲ ସାମ୍ରାଜ୍ୟ, ମୋଗଲ ସାମ୍ରାଜ୍ୟ। ଯେମିତିକି ମୋଗଲ ସାମ୍ରାଜ୍ୟ ବିନା ଭାରତର ଅସ୍ତିତ୍ୱ କିଛି ନଥିଲା। ପ୍ରକୃତରେ ଆମକୁ ଅନ୍ଧାରରେ ରଖାଯାଇଛି ଯେ ଆମର ପୂର୍ବଜମାନେ ଥିଲେ ସନାତନ ଧର୍ମ, ହିନ୍ଦୁ ବଂଶଜ, ହିନ୍ଦୁ ରାଜାମାନେ, ସେମାନଙ୍କ ବିଷୟରେ ଅଧିକା ତଥ୍ୟ ଆମ ପାଖରେ ହିଁ ନାହିଁ। ହିନ୍ଦୁ ଗୌରବର ଅଶୁଣା କାହାଣୀକୁ ଅଣଦେଖା ନିଶ୍ଚିନ୍ତ ଭାବେ କରିଛନ୍ତି। କିନ୍ତୁ ଲୋକମାନେ ଧୀରେ ଧୀରେ ସଚେତନ ହେଉଛନ୍ତି। ସ୍ୱଧର୍ମେ ନିଧନ ଶ୍ରେୟ। ନିଜ ଧର୍ମ ପାଇଁ ଲୋକମାନେ ଆତ୍ମସମ୍ମାନ, ନିଜ ସଂସ୍କୃତି ପାଇଁ ଲଢ଼େଇ ମଧ୍ୟ କରୁଛନ୍ତି। ତେଣୁ ଚୋଳ ରାଜାଙ୍କ କଥା ଗୌରବ ଶୁଣିଲା ପରେ ଲୋକମାନେ ଧୀରେ ଧୀରେ ମୋଗଲମାନଙ୍କ କଥା ଭୁଲି ଯାଇ ଚୋଳ ସାମ୍ରାଜ୍ୟ ବିଷୟରେ କଥାବାର୍ତ୍ତା ଆରମ୍ଭ କଲେଣି। ତେଣୁ କିଛି ଲୋକ କହୁଛନ୍ତି ଚୋଳମାନେ ହିନ୍ଦୁ ନଥିଲେ। ତ ଆଜିର ଏ ବିଷୟ ଉପସ୍ଥାପନା ମୁଁ କରୁଛି, ଚୋଳମାନେ ହିନ୍ଦୁ ଥିଲେ କି ନଥିଲେ, ଯେଉଁ ପ୍ରକାର ଭୁଲ ଧାରଣା କରୁଛନ୍ତି ବର୍ତ୍ତମାନ। ଆପଣ ଜାଣିଥିବେ ନେପୋଟିଜିମ୍ କେମିତି ଆମ ସମଗ୍ର ଦେଶକୁ କବଳିତ କରିଛି। ମାନେ ବାପ ଯଦି ମନ୍ତ୍ରୀ, ପୁଅ ମନ୍ତ୍ରୀ, ତା ପୁଅ ମନ୍ତ୍ରୀ, ବାପ ଯଦି ହିରୋ, ତା ପୁଅ ହିରୋ, ତା ଝିଅ ହିରୋଇନ୍। ବଲିଉଡ଼ ତ ସେମିତି କରିକି ଚାଲୁଛି ଏବେ। ତେଣୁ ଚୋଳ ଡାଇନାଷ୍ଟି 300 ଇସି ପୂର୍ବରୁ, ଆଜକୁ ପାଖାପାଖି 2300 ବର୍ଷ ପୂର୍ବରୁ ହେଇଥିଲା। ଚୋଳରାଜାମାନଙ୍କ ସାମ୍ରାଜ୍ୟ ବିସ୍ତାର ଯଦି ଆମେ ଦେଖିବା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳା, କର୍ଣ୍ଣାଟକ, ଶ୍ରୀଲଙ୍କା, ବାଂଲାଦେଶ, Thailand, Malaysia, Indonesia, Singapore, Cambodia, Vietnam ଏ ପର୍ଯ୍ୟନ୍ତ ବିସ୍ତାର ଥିଲା, ସୁଦୂର ପ୍ରସାରୀ ବିସ୍ତାର ଥିଲା। ଏବେ ଆମେ ଯେଉଁଟା କହୁଛନ୍ତି ଖାମେର, ସେଇଟା କାମ୍ବୋଡ଼ିଆ, ଏବଂ ଚମ୍ପା ଯେଉଁଟା ଆମେ କହୁଛୁ ସେଇଟା ଭିଏତନାମ ଥିଲା। ତେଣୁ ଭାରତ ଇତିହାସରେ ପ୍ରାୟ ମୋଗଲମାନଙ୍କର ମହିମା ମଣ୍ଡନ କରାଯାଇଛି। କାରଣ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଚେହେରା ଦୃଷ୍ଟିରୁ ତ ଆମ ସନାତନ ଧର୍ମ ଭଳିଆ ଦେଖାଯାଉଛନ୍ତି, ଭାରତୀୟ ଲାଗୁଛନ୍ତି, କିନ୍ତୁ ତାଙ୍କ କାର୍ଯ୍ୟକଳାପ, ରହଣି ଏସବୁ ଦୃଷ୍ଟିରୁ ସେମାନେ ମଧ୍ୟ ମୋଗଲ। କିଏ କାହା ପୁଅ ନା ତେମୁର ରଖୁଛି। ମାନେ ଏଇ ଭାରତରେ ରହିଛନ୍ତି ସେମାନେ, ପିକ୍ଚର କରୁଛନ୍ତି, ଫିଲ୍ମ କରୁଛନ୍ତି। ସୈଫ ଅଲି ଖାଁ କଥା ଦେଖିବେ, ତା ସ୍ତ୍ରୀ କରୀନା କପୁର ହିନ୍ଦୁ, କିନ୍ତୁ ତା ପୁଅ ନା ତେମୁର। ଏମାନଙ୍କ ଭିତରେ ଗୋଟେ ରୁଗ୍ଣ ମାନସିକତା ରହିଆସିଛି। ଯେମିତିକି ଅମୀର ଖାଁ କୁହନ୍ତୁ, ଶାହରୁଖ ଖାଁ କୁହନ୍ତୁ, ଏମାନେ ଇନସିକ୍ୟୁରିଟି ଫିଲ୍ କରୁଛନ୍ତି ଆମ ଦେଶରେ। ମାନେ ଯେଉଁ ଦେଶରେ ସେମାନେ ରହିଛନ୍ତି, ଯେଉଁ ଦେଶରୁ ସେମାନେ ରୋଜଗାର କରୁଛନ୍ତି, ଯେଉଁ ଦେଶରେ କୋଟି କୋଟି ପ୍ରଶଂସକ ତାଙ୍କ ଅଛନ୍ତି, ସେମାନେ ସେଇ ଦେଶ ବିରୁଦ୍ଧରେ ସବୁବେଳେ କହୁଛନ୍ତି, ସାହାଯ୍ୟ କରିବେ ପାକିସ୍ତାନକୁ। ତେଣୁ ଏମିତି ବର୍ଣ୍ଣନା କରିଛନ୍ତି ସେମାନେ ମୋଗଲମାନଙ୍କ କଥା, ଯେମିତି ପୂର୍ବରୁ ଭାରତ କିଛି ନଥିଲା। କିନ୍ତୁ ପ୍ରକୃତରେ ଗୋଟେ ମିଥ୍ୟା ପ୍ରଚାର। ମୋଗଲମାନଙ୍କ ପୂର୍ବରୁ ଚୋଳ ସାମ୍ରାଜ୍ୟ ଥିଲା ଏବଂ ଭାରତରେ ଏହା ପୁରା ସର୍ବଶ୍ରେଷ୍ଠ। ଯଦି ଆମେ ଦେଖିବା ମୋଗଲ ସାମ୍ରାଜ୍ୟ, ଚୋଳ ସାମ୍ରାଜ୍ୟ ଯଦି ଆମେ କମ୍ପେୟାର କରିବା, ତୁଳନା କରିବା, ତାହେଲେ ପାଞ୍ଚଟା ପଏଣ୍ଟକୁ ପ୍ରଥମେ ଆମେ କମ୍ପେୟାର କରିବା। ଶାସନ କାଳ, କେବେ ଶାସନ ହେଇଥିଲା, ରାଜ୍ୟର ସୀମା, ସେନାବାହିନୀ କେତେ ଥିଲେ, ବ୍ୟାପାର, ଶିଳ୍ପ ଆଉ ସ୍ଥାପତ୍ୟ, ଆର୍କିଟେକ୍ଚର କଥା ଯେଉଁଟା ଆମେ କହୁଛନ୍ତି। ଏଇ ବିଷୟରେ ଯେ ଚୋଳ ତ କହିଦେଇଛି, ପାଖାପାଖି 300 ଇସି ପୂର୍ବରୁ ସ୍ଥାପନ ହେଇଥିଲା, ଅର୍ଥାତ୍ 1800 ବର୍ଷ ପୂର୍ବରୁ ଚୋଳମାନଙ୍କର। 2300 ବର୍ଷ ପୂର୍ବରୁ ପ୍ରକୃତରେ ହେଇଥିଲା, କିନ୍ତୁ 1800 ବର୍ଷ ପୂର୍ବରୁ ସେମାନେ ନିଜକୁ ପ୍ରତିଷ୍ଠିତ କରାଇସାରିଥିଲେ।
କିନ୍ତୁ ମୋଗଲ ସାମ୍ରାଜ୍ୟ କଥା ଯଦି ଦେଖିବା, 1526 ସେଠି ପାନିପତ ଯୁଦ୍ଧ ପରେ ମୋଗଲ ସାମ୍ରାଜ୍ୟ ସ୍ଥାପନ ହୋଇଥିଲା। ପାନିପତ ଯୁଦ୍ଧ ନିହାତି ଜାଣିଥିବେ। ଚୋଳମାନେ ପାଖାପାଖି 1500 ବର୍ଷ ଶାସନ କରିଥିଲେ, ମାତ୍ର 331 ବର୍ଷ ଶାସନ କରିଥିଲେ ମୋଗଲମାନେ। କିନ୍ତୁ 331 ବର୍ଷ ଶାସନ କଲେ ସେମାନେ ଏମିତି ଆମ ଆଗରେ ଉପସ୍ଥାପନା କରାଯାଇଛି, ପିଲାମାନଙ୍କ ମୁଣ୍ଡରେ ଏମିତି ଭର୍ତ୍ତି କରିଦିଆଯାଉଛି, କ୍ଲାସ୍ରେ ପାଠ୍ୟ ଖସଡ଼ାରେ ଏମିତି ଦିଆଯାଇଛି, ଯେମିତିକି ଯଦି ମୋଗଲ ସାମ୍ରାଜ୍ୟ ନଥାନ୍ତେ ତାହେଲେ ଭାରତ ମଧ୍ୟ ଆଜି ନଥାନ୍ତା। ସବୁ ହାଇଲାଇଟ୍, ଯାହା କିଛି ବ୍ରାଇଟ୍ ସ୍ପଟ୍ ଯେଉଁଟା କୁହାଯାଏ, ଯେକୌଣସି ଲୋକର ବା ଯେକୌଣସି ସାମ୍ରାଜ୍ୟର ଦୁଇଟା ସ୍ପଟ୍ ଥାଏ, ଗୋଟେ ବ୍ରାଇଟ୍ ସ୍ପଟ୍, ଗୋଟେ black spot, bright side, black side. ତେଣୁ ବ୍ରାଇଟ୍ ସାଇଡ଼୍କୁ ସେମାନେ ଆମ ଆଗରେ ଉପସ୍ଥାପନା କରିଛନ୍ତି, କିନ୍ତୁ ଆମ ଉପରେ ହେଇଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସେମାନେ ଯେତେ କରିଛନ୍ତି ସେ ବିଷୟରେ ଆମକୁ କେହି ଜଣେଇ ନାହାନ୍ତି। ଯଦି ଦେଖିବା ସାମ୍ରାଜ୍ୟ ବିସ୍ତାର କଥା ଦେଖିବା, ତାହେଲେ 36 ଲକ୍ଷ ବର୍ଗ କିଲୋମିଟର ପର୍ଯ୍ୟନ୍ତ ଶାସନ କରିଥିଲେ ଚୋଳ ସାମ୍ରାଜ୍ୟ, 50 ଲକ୍ଷ ବର୍ଗ କିଲୋମିଟର ଶାସନ କରିଥିଲେ ମୋଗଲ। ଏଇଠି ମନେ ରଖିବା ଦରକାର ନା, ମୋଗଲ 50 ଲକ୍ଷ ବର୍ଗ କିଲୋମିଟର ଶାସନ ମାନେ ଅଧିକ ବିସ୍ତାର କରିଥିଲେ। ସ୍ୱତଃ ପ୍ରଶ୍ନ ଆସିଥାଏ, ତ ଟିକେ ଶୁଣନ୍ତୁ ଭଲ ଭାବରେ। ସେମାନେ ମୋଗଲମାନେ କେବଳ ସ୍ଥଳଭାଗ ପାହାଡ଼ି ଅଞ୍ଚଳକୁ କବ୍ଜା କରିଥିଲେ, କିନ୍ତୁ ଚୋଳମାନେ ଜଳପଥକୁ କବ୍ଜା କରିଥିଲେ, ସାଗର, ମହାସାଗର। ଯଦି ଦେଖିବା ସାମ୍ରାଜ୍ୟ ବିସ୍ତାର କଥା, ମୋଗଲମାନେ ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନ, ତାଜିକିସ୍ତାନ ପାହାଡ଼ିଆ ଏରିଆ ସ୍ଥଳଭାଗରେ ଶାସନ କରିଥିଲେ। କିନ୍ତୁ ଯଦି ଆମେ ଚୋଳ ସାମ୍ରାଜ୍ୟ କଥା ଦେଖିବା, ବାଂଲାଦେଶ, Thailand, Malaysia, Indonesia, Singapore, Cambodia, Vietnam ସ୍ଥଳଭାଗ ସହିତ ଜଳଭାଗରେ ମଧ୍ୟ ସେମାନେ ବିଜୟ ଲାଭ କରିଥିଲେ। ତେଣୁ ଯେତେବେଳେ ବି ବର୍ତ୍ତମାନ ଆଜିକା ଡେଟ୍ରେ ଆମେ ପିଲାମାନଙ୍କୁ ପ୍ରଶ୍ନ କରା, ସମସ୍ତେ ଜାଣିଥିବେ ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ, ଏମାନଙ୍କ ନାମ ଆମ ମନକୁ ହଠାତ୍ ଆସିଥାଏ, କାରଣ ଆମର ପାଠ୍ୟ ଖସଡ଼ା ସେଇଭଳିଆ। ଏବଂ ତାଙ୍କ ସମର୍ଥନରେ ଥିବା କିଛି ବ୍ୟକ୍ତି ବିଶେଷ ଯେଉଁମାନେ କି ସେମାନଙ୍କୁ ସବୁବେଳେ ଆଗରେ ରଖିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯଦି ଚୋଳ ସାମ୍ରାଜ୍ୟ କଥା ଦେଖିବା, ଚୋଳ ସାମ୍ରାଜ୍ୟରେ 20ରୁ ଅଧିକ ରାଜା ଥିଲେ, ମାତ୍ର ଆମେ ଜଣଙ୍କ ନାଁ ମଧ୍ୟ ଜାଣିନାହାନ୍ତି। ମାନେ ଆମ ହିନ୍ଦୁ ରାଜ୍ୟ, ସନାତନ ହିନ୍ଦୁ ରାଜା, ସନାତନ ଧର୍ମ, ସନାତନ ତ ଏକ ଧର୍ମ ନୁହେଁ, ବଞ୍ଚିବାର ଶୈଳୀ। ତେଣୁ ସେମାନେ ସନାତନ ଧର୍ମାବଲମ୍ବୀମାନେ, ହିନ୍ଦୁ ରାଜାମାନେ, ତାଙ୍କ ବିଷୟରେ ଆମ ପାଖରେ ଅଧିକ ତଥ୍ୟ ନାହିଁ, କିମ୍ବା ଆମ ପିଲାଙ୍କ ଭିତରେ ସଚେତନତା ପାଇଁ ପାଠ୍ୟ ଖସଡ଼ାରେ ଦିଆଯିବ ସେ କଥା ମଧ୍ୟ ହେଇପାରୁନି। ମୋଗଲଙ୍କର ବଡ଼ ସେନା ଥିଲା ଆଉ ରାଜ୍ୟ ବହୁତ ବଡ଼ ଥିଲା, ସ୍ଥଳଭାଗ ଥିଲା, ତେଣୁ ସେମାନଙ୍କୁ ସେମାନେ ମହାନ ବୋଲି କହୁଛନ୍ତି। କିନ୍ତୁ ଫ୍ୟାକ୍ଟ ଯଦି ଆମେ ଦେଖିବା, ଗ୍ଲୋବାଲ ହିଷ୍ଟୋରୀ କଥା ଆମେ ଦେଖିବା, the one who rules the sea rules the world, ଅର୍ଥାତ୍ ଯିଏ ଜଳଭାଗ ଉପରେ ବିଜୟ ଲାଭ କରିଥାଏ ସେ ବିଶ୍ୱ ଉପରେ ରାଜ କରିଥାଏ। କାରଣ ସେତେବେଳେ ଯଦି ଦେଶରୁ ଗୋଟେ ଦେଶରୁ ଗୋଟେ ଦେଶକୁ ଗମନାଗମନ କରିବାର ପଦ୍ଧତି ଥିଲା, ତାହେଲେ କେବଳ ଜଳଭାଗ ମଧ୍ୟ ହିଁ ସେମାନେ ଯାଉଥିଲେ। ସ୍ଥଳଭାଗରେ ଏମିତି ଟ୍ରେନ୍ କିମ୍ବା ଆକାଶ ବାହିନୀ, ଏରୋପ୍ଲେନ୍ ଏମିତି କିଛି ନଥିଲା, କେବଳ ଜଳଭାଗ। ତେଣୁ ଜଳଭାଗ ଉପରେ ଚୋଳ ସାମ୍ରାଜ୍ୟ କବ୍ଜା କରିଥିଲେ। ତେଣୁ ଚୋଳ ନୌସେନାକୁ ଅଧିକ ଶକ୍ତିଶାଳୀ କରିଥିଲା, ପାଖାପାଖି 1200 ବର୍ଷ ପୂର୍ବରୁ କରିଥିଲେ। ଆମେ ଆଜିକା ଡେଟ୍ରେ ଯେଉଁ କହୁଛନ୍ତି ଆମର ନେଭି, ନୌସେନା, ନୌବାହିନୀ ବହୁତ ଶକ୍ତ, ପ୍ରକୃତରେ ସେ ସମୟରେ ମଧ୍ୟ ସେମାନେ ଚୋଳ ସାମ୍ରାଜ୍ୟ ଶକ୍ତ କରିପାରିଥିଲେ। କେମିତି ଦେଖ, ପ୍ରଥମ ସେମାନଙ୍କର ଥିଲା ଧାରଣୀ। ଏ ହେଉଛି ସମୁଦ୍ର ଯୁଦ୍ଧରେ ବ୍ୟବହୃତ ହେଉଥିବା ଏକ ଯୁଦ୍ଧ ଜାହାଜ ଧାରଣୀ। ଏବଂ ସେକେଣ୍ଡ ହେଲା ଲୁଲା, ଆଜିର ସମୟରେ ବ୍ୟବହାର ହେଉଥିବା ଯୁଦ୍ଧପୋତ। ଏବେ ଆମେ ଯେଉଁ ଯୁଦ୍ଧପୋତ ବ୍ୟବହାର କରନ୍ତି, 1200 ବର୍ଷ ପୂର୍ବରୁ ସେମାନେ ସେଇ ଯୁଦ୍ଧପୋତକୁ ବ୍ୟବହାର କରୁଥିଲେ। ଚିନ୍ତା କରନ୍ତୁ ତାଙ୍କର ଟେକ୍ନୋଲୋଜି କେମିତି ଉନ୍ନତ ଧରଣର ଥିଲା। ବଜ୍ର, ଆଜି ସମୟରେ ଆଧୁନିକ ଯୁଦ୍ଧପୋତ, ଦ୍ରୁତ ଗତିରେ ଆକ୍ରମଣ ଏବଂ ଅନ୍ୟକୁ ସାହାଯ୍ୟ ମଧ୍ୟ କରାଯାଇପାରିଥାଏ ଏଇ ମାଧ୍ୟମରେ। ବଜ୍ର 3 ନମ୍ବର ନୌବାହିନୀର ସେ ଅସ୍ତ୍ର। ସଦାଇ ସବୁଠୁ ଖତରନାକ ହତିଆର, ପରିବହନ କରିପାରିଥାଏ, ଯୁଦ୍ଧ ଜାହାଜ ନେଇଥାଏ। ଏଥିରେ ପାଖାପାଖି 400 ଜଣ ଲୋକ ବସିପାରନ୍ତି, ସୈନିକ ଲୋକ ତ ନୁହଁ, ସୈନିକ ଯୁଦ୍ଧ କଲାବେଳେ ସେ ହେଉଛି ସଦାଇ। ଏବଂ ଏହା ବ୍ୟତୀତ ପାଖାପାଖି ଏକ ଡର୍ଜନ ମାନେ 12ଟି ଜାହାଜ ଆହୁରି ଥିଲା, ଯେଉଁଥିରେ କି ସେମାନେ ବ୍ୟବସାୟ କରିପାରୁଥିଲେ, ବେପାର ବାଣିଜ୍ୟ ଏସବୁ କରୁଥିଲେ। ଜାଣିଥିବେ ଜାଭା, ସୁମିତ୍ରା ଏମିତି ସବୁ ଦ୍ୱୀପ ଥିଲା, ଗୋଟେ ଦ୍ୱୀପରୁ ଗୋଟେ ଦ୍ୱୀପ ଦେଶ ବିଦେଶ ଗମାନ୍ତର। ତେଣୁ କେବଳ ବଡ଼ ରାଜ୍ୟ, ବଡ଼ ସେନା ଥିଲେ କୌଣସି ରାଜ୍ୟ ମହାନ ହେଇପାରେ ନାହିଁ। ଏବଂ ଯଦି ଚିନ୍ତାଧାରା ମହାନ ଥାଏ, ପ୍ରଜାମାନଙ୍କ ପ୍ରତି କାର୍ଯ୍ୟକଳାପ ମହାନ ହୋଇଥାଏ, ସେଇ ସାମ୍ରାଜ୍ୟ ହିଁ ମହାନ ସାମ୍ରାଜ୍ୟ ହୋଇଥାଏ। ଆଉ ଚୋଳ ରାଜାମାନେ ସବୁ ଧର୍ମାବଲମ୍ବୀମାନଙ୍କୁ ସମାନ ଅଧିକାର ଦେଇଥାନ୍ତି। ଯେକୌଣସି ଧର୍ମ ହେଇପାରେ, ସେ ଇସାଇ ହେଇପାରେ, ମୁସଲିମ ହେଇପାରେ, ଜୈନ ହେଇପାରେ, ଯେକୌଣସି ଧର୍ମ। କାରଣ ସନାତନ ଧର୍ମ ସବୁ ଧର୍ମକୁ ଗ୍ରହଣ କରିପାରିଥାଏ ନିଜ ଭିତରେ, କାରଣ ସନାତନ ଧର୍ମରୁ ହିଁ ସବୁ କିଛି ସୃଷ୍ଟି ହେଇଛି।
ତେଣୁ ମୋଗଲମାନେ କିନ୍ତୁ ହଜାର ହଜାର ମନ୍ଦିର ଧ୍ୱଂସ କରିଥିଲେ। ଆପଣମାନେ ଜାଣିଥିବେ ଔରଙ୍ଗଜେବ କେତେ ଅତ୍ୟାଚାର କରିଥିଲା, କେତେ ହିନ୍ଦୁମାନଙ୍କ ମନ୍ଦିରକୁ ଧ୍ୱଂସ କରିଥିଲା, ଇତିହାସରେ ପଢ଼ିଥିବେ ନିଶ୍ଚୟ। ତେଣୁ ଯଦି ଶାସନ ଦୃଷ୍ଟିରୁ ଦେଖିବା, ତାହେଲେ ସୁଶାସନ କରୁଥିଲେ ଚୋଳ ସାମ୍ରାଜ୍ୟ। କିନ୍ତୁ ମୋଗଲ ଏମ୍ପାୟାର ଥିଲା ଯାହା ବହୁତ ଅତ୍ୟାଚାର କରୁଥିଲେ। ଆଉ ଯଦି ବହୁତ ବଡ଼ ବଡ଼ ସୁନ୍ଦର ସ୍ମାରକ ସ୍ତମ୍ଭ କଥା ଆମେ କହିବା, ତାହେଲେ ଏବେ ମଧ୍ୟ ଲୋକମାନଙ୍କ ମନରେ ଅଛି ତାଜମହଲ ଦେଖୁଛନ୍ତି, ମୋଗଲମାନେ କରିଥିଲେ, ଶାହଜାହାନ, ଲାଲକିଲ୍ଲା ସେ ମୋଗଲମାନେ। କିନ୍ତୁ ଚୋଳ ସାମ୍ରାଜ୍ୟ କ'ଣ କରିଥିଲେ, ଏତେ ବର୍ଷ ଶାସନ କରିଥିଲେ, କିନ୍ତୁ ତା ବିଷୟରେ ଆମେ କୌଣସି ସୂଚନା ନାହିଁ। ଚିନ୍ତା କରନ୍ତୁ ଥରେ, ତାହେଲେ ଆମ ହିନ୍ଦୁ ଧର୍ମାବଲମ୍ବୀ ରାଜାମାନଙ୍କ ବିଷୟରେ ଆମକୁ ଅନ୍ଧାରରେ ରଖାଯାଇଛି। ଯଦି ତାମିଲନାଡ଼ୁର ଦେଖିବା, ପ୍ରଥମେ ମନ୍ଦିର ହିନ୍ଦୁ ରାଜାମାନଙ୍କର କଥା, ତାମିଲନାଡ଼ୁର ତାଞ୍ଜାବୁରର ବୃହଦେଶ୍ୱର ମନ୍ଦିର, ମୁଁ ପରେ ବୃହଦେଶ୍ୱରକୁ ଆସିବି, ଯେଉଁଠି ଶିବଙ୍କୁ ସମର୍ପିତ କରାଯାଇଥିଲା, ଭଗବାନ ଶଙ୍କର ଭଗବାନଙ୍କୁ। ଏବଂ ସେ ପ୍ରଥମ ରାଜା ରାଜେଶ୍ୱର ସେ ମନ୍ଦିର ତିଆରି କରିଥିଲେ। ଚୋଳ ସାମ୍ରାଜ୍ୟ ପ୍ରଥମ ରାଜା ରାଜ ରାଜେଶ୍ୱର, ସେ 1003ରୁ 1010 ଇସି ଭିତରେ ଏ ମନ୍ଦିରକୁ ତିଆରି କରିଥିଲେ ଏବଂ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆକୁ ସାମିଲ କରିଛି। କ'ଣ ପାଇଁ? ଇଏ ପାଖାପାଖି 1000 ବର୍ଷର ପୁରୁଣା ମନ୍ଦିର। ଏ ନିକଟରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ରେ ସାମିଲ କରିଛି। ତାପରେ ଦେଖିବା ଗଙ୍ଗେଇକୋଟ ଚୋଳପୁରମ ମନ୍ଦିର, ସେ ମଧ୍ୟ ତାମିଲନାଡ଼ୁରେ ଆରିଆଲୁର, ତାମିଲନାଡ଼ୁର ଆରିଆଲୁରରେ ରହିଛି। ଇଏ ପାଖାପାଖି 1025 ଇସିରେ ହେଇଥିଲା, ସେଇ ଶିବ ଶଙ୍କର ଭଗବାନଙ୍କ ପାଇଁ ସମର୍ପିତ। ଏବଂ ତୃତୀୟରେ ଦେଖିବା ଐରାବତେଶ୍ୱର ମନ୍ଦିର, ସେ ମଧ୍ୟ ତାମିଲନାଡ଼ୁ ତାଞ୍ଜାବୁରରେ, ସେ ତାଞ୍ଜାବୁରରେ ରାଜା ରାଜେଶ୍ୱର, ଦ୍ୱିତୀୟ ରାଜା ରାଜେଶ୍ୱର କରିଥିଲେ। ଇଏ 12ତମ ସଦୀରେ ହେଇଥିଲା। ଲର୍ଡ଼ ଶିବ ସେଇଠି ପୂଜା ପାଉଥିଲେ, ଶଙ୍କର ଭଗବାନ। ଏବଂ ଏହି ସମୟରେ ଚୋଳ ସାମ୍ରାଜ୍ୟକୁ ଭାରତୀୟ ଶିଳ୍ପକଳାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ, ସୁବର୍ଣ୍ଣ ଯୁଗ। ଐରାବତେଶ୍ୱର ମନ୍ଦିର କଥା କୁହାଯାଏ କି ଇନ୍ଦ୍ରଙ୍କର ବାହନ ଐରାବତ ହସ୍ତି ଆସି ସେଇଠି ପୂଜା କରିଥିଲେ, ସେଇଥିପାଇଁ ଐରାବତ ମନ୍ଦିରର ନାଁ ଦିଆଯାଇଛି। ଆଉ ଗଙ୍ଗେଇକୋଟ ଯେଉଁ ମନ୍ଦିର କଥା କହୁଛି, ପାଖାପାଖି 150 ଫୁଟ ଉଚ୍ଚର ମନ୍ଦିର ସେ, 150 ପିଲର ରହିଛି, 150 ପାହାଚ। ଏବଂ କୁହାଯାଏ କି ପ୍ରତ୍ୟେକ ପାହାଚକୁ ଗଲେ ଗୋଟେ ସୁନ୍ଦର ଧ୍ୱନି, ଅଲଗା ଅଲଗା ପ୍ରକାର ଧ୍ୱନି। ଆମେ ତ ଦେଖିନାହାନ୍ତି, ଜାଣିନାହାନ୍ତି, ଆମ ପାଖରୁ ଅଗୋଚର, କାରଣ ଏ ବିଷୟରେ ଆମକୁ ଶିକ୍ଷା ଲାଭ ମଧ୍ୟ ଦିଆଯାଏନି ଆମ ସ୍କୁଲରେ, ସ୍କୁଲମାନଙ୍କରେ। ତେଣୁ ଆଜିର ଯୁଗର ଯେଉଁ ପିଲାମାନେ ଅଛନ୍ତି, ପରବର୍ତ୍ତୀ ପିଢ଼ି ଆମର, ସେମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ତେଣୁ ଅନୁରୋଧ କରୁଛି, ଆମେ ଆମର ସେ ଗୌରବମୟ ଇତିହାସକୁ ଟିକେ ଫଲୋ କରିବା ଏବଂ ସେମାନଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବା। ତାଞ୍ଜାବୁର ବୃହଦେଶ୍ୱର ମନ୍ଦିର ପାଖକୁ ଆସିବା, ପାଖାପାଖି 7 ବର୍ଷ ଲାଗିଯାଇଥିଲା। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ସେଠି ସିମେଣ୍ଟ ବ୍ୟବହାର ହୋଇନଥିଲା କିମ୍ବା କୌଣସି ଅଠାର ପ୍ରୟୋଗ ମଧ୍ୟ ହୋଇନଥିଲା। ମନ୍ଦିରକୁ ପଜଲ ଆକାରରେ, ପଜଲ ଟେକ୍ନିକ୍ରେ ତିଆରି କରାଯାଇଥିଲା ଏବଂ ଗ୍ରାନାଇଟ୍ରେ ତିଆରି ହେଇଥିଲା। ଏବଂ ତାଞ୍ଜାବୁର ବୃହଦେଶ୍ୱର ମନ୍ଦିର ଦେଖିବେ, ପାଖାପାଖି 50-60 କିଲୋମିଟର ପର୍ଯ୍ୟନ୍ତ ସେରେ ଗ୍ରାନାଇଟ୍ ହିଁ ନାହିଁ। କିନ୍ତୁ ଗ୍ରାନାଇଟ୍ ଆସିଥିଲା କେଉଁଠୁ, ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। ମନ୍ଦିରର ମୁଖ୍ୟ ଗମ୍ବୁଜ ପାଖାପାଖି 216 ଫୁଟ ଉଚ୍ଚତା, 216 ଫୁଟ। ଏବଂ ମୁଖ୍ୟ ଗମ୍ବୁଜ ଉପରେ 81,000 କିଲୋଗ୍ରାମର ବିଶାଳ ପଥର ଲାଗିଛି। 81,000 କିଲୋଗ୍ରାମର ପଥରର ଓଜନ। ଏହାକୁ ଆମେ କୁମ୍ଭମ ବୋଲି କୁହାଯାଏ, ଏହାକୁ କୁମ୍ଭମ କୁହାଯାଏ। ମନ୍ଦିର ଉପରକୁ ନେବା ପାଇଁ ଏତେ ବଡ଼ ଓଜନର ପଥର, 81,000 କେଜିର, ତାକୁ ମନ୍ଦିର ଉପରକୁ ନେବା ପାଇଁ, ମାନେ 216 ଫୁଟ ଉପରକୁ ନେବା ପାଇଁ ପାଖାପାଖି 6 କିଲୋମିଟର ଗୋଟେ ର୍ୟାମ୍ପ କରାଯାଇଥିଲା। ସେ ର୍ୟାମ୍ପ ଉପରେ ହଜାର ହଜାର ହାତୀ, ଘୋଡ଼ା, ଶ୍ରମିକଙ୍କ ମାଧ୍ୟମରେ 216 ଫୁଟ ଉଚ୍ଚତାକୁ ସେ ପଥରକୁ ନିଆହେଇଥିଲା ଏବଂ ତା ଉପରେ ମଧ୍ୟ ଗୋଟେ ସୁନା କଳସୀ ବସାଯାଇଥିଲା। ଏବେ ବି ଅଛି। ଆପଣମାନେ ଗଲେ ତାମିଲନାଡ଼ୁ ତାଞ୍ଜାବୁରର ବୃହଦେଶ୍ୱର ମନ୍ଦିର, ପ୍ରସିଦ୍ଧ ଶିବ ମନ୍ଦିର, ଶୈବଭକ୍ତଙ୍କର ବହୁତ ଗହଳି ଲାଗିଥାଏ, ଦେଖିବେ କିମ୍ବା ଗୁଗୁଲରେ ମାରିକି ମଧ୍ୟ ଆପଣ ଚେକ୍ କରିପାରିବେ। ଏବଂ ସେ ବୃହଦେଶ୍ୱର ମନ୍ଦିରର ଗର୍ଭଗୃହରେ ପାଖାପାଖି 13.5 ଫୁଟର ଶିବଲିଙ୍ଗ ସ୍ଥାପନ କରାଯାଇଛି, 13.5 ଫୁଟ। ଆଉ ମନ୍ଦିରରେ 16 ଫୁଟ ଲମ୍ବ, 13 ଫୁଟ ଉଚ୍ଚର ନନ୍ଦୀଙ୍କ ପ୍ରତିମା କରାଯାଇଛି। ମାନେ ଶିବଙ୍କ ମନ୍ଦିର ଗଲେ ତ ବୃଷଭକୁ ଦର୍ଶନ କରିବାକୁ ପଡ଼େ, ନନ୍ଦୀ। ତେଣୁ 13 ଫୁଟ ଉଚ୍ଚ, 16 ଫୁଟ ଲମ୍ବର ସେ ନନ୍ଦୀଙ୍କର ପ୍ରତିମୂର୍ତ୍ତି। ଆଉ ମନ୍ଦିର ହେଲା ପରେ 6 ଥର ଭୂମିକମ୍ପ ହେଇଛି। ସରକାରୀ ଗବେଷଣା ଅନୁସାରେ 6 ଥର ଭୂମିକମ୍ପ ହେଇଛି, କିନ୍ତୁ ମନ୍ଦିରର ଟିକେ ବି କ୍ଷତି ହେଇନାହିଁ। ମାନେ ଚିନ୍ତା କରନ୍ତୁ, କେତେ ଉନ୍ନତ ଟେକ୍ନୋଲୋଜି ଥିଲା ସେ ସମୟରେ ଚୋଳ ସାମ୍ରାଜ୍ୟରେ। ଆଉ ରାଜା ରାଜେଶ୍ୱର ପ୍ରଥମ ଯେଉଁ କଥା କହୁଥିଲି, 985ରେ ଚୋଳ ସାମ୍ରାଜ୍ୟର ସେ ଗାଦି ସମ୍ଭାଳିଥିଲେ।
ପ୍ରଖର ଶାସନ କରିବାର ତାଙ୍କର ବିଜ୍ଞତା ଥିଲା, ଯୁଦ୍ଧ ନୀତିରେ ପ୍ରବୀଣ ଥିଲେ। ସେ ଚୋଳ ସାମ୍ରାଜ୍ୟ ଯେତେବେଳେ ଉତ୍ତରାଧିକାରୀ ଥିଲେ, ଗାଦିରେ ବସିଥିଲେ, ସେ ଚେର ସାମ୍ରାଜ୍ୟର ନୌସେନାକୁ ଧ୍ୱଂସ କରିଦେଇଥିଲେ। ପୁଣି ସୂଚାଇ ଦେଉଛି, ଚୋଳ ସାମ୍ରାଜ୍ୟର ନୌବାହିନୀ, ନୌସେନା ଏତେ ଶକ୍ତିଶାଳୀ ଥିଲେ କି ସେ ସମୟରେ ଆମେ କହନ୍ତି ପର୍ତ୍ତୁଗାଲ ମାନେ ମଧ୍ୟ ଭୟ କରୁଥିଲେ, ଆମେରିକା ମଧ୍ୟ ଭୟ କରୁଥିଲା ସେ କଥା। କେଲମ ମଦୁରାଇକୁ ମଧ୍ୟ ଦଖଲ କରିଥିଲେ ସେଠି ପ୍ରଥମ ରାଜା ରାଜେଶ୍ୱର। ଶ୍ରୀଲଙ୍କାକୁ ମଧ୍ୟ ଦଖଲ କରିଥିଲେ ଜଳପଥରେ ଯାଇକି। ଦକ୍ଷିଣ ପୂର୍ବ ଏସିଆର ସମୁଦ୍ର ମାର୍ଗକୁ ଦଖଲ କରିଥିଲେ। ହିସାବ କରନ୍ତୁ, 1800 ବର୍ଷ, 2300 ବର୍ଷ ପୂର୍ବରୁ କେଉଁ ଟେକ୍ନୋଲୋଜିର ପ୍ରୟୋଗ କରି ସେ ସମୁଦ୍ର ମାଧ୍ୟମରେ, ଜଳପଥ ମାଧ୍ୟମରେ ଗୋଟେ ଜାଗାରୁ ଆଉ ଗୋଟେ ଦେଶକୁ ଯାଇ ସେଠି ରାଜ୍ୟ ସ୍ଥାପନା କରୁଥିଲେ। ସାଲ୍ୟୁଟ୍। ମହାନତମ ହିନ୍ଦୁ ରାଜା ଥିଲେ, ହିନ୍ଦୁ ସାମ୍ରାଜ୍ୟ ଥିଲା ହିନ୍ଦୁ ରାଜାମାନଙ୍କର। କିନ୍ତୁ ଆମେ ସେସବୁ କିଛି ବି ଜଣା ନାହିଁ ଆମକୁ। ଆମେ କେବଳ ସେ ମୋଗଲମାନଙ୍କ କଥା ପଢ଼ୁଛନ୍ତି, ଇସଲାମମାନଙ୍କ କଥା ପଢ଼ୁଛନ୍ତି। ମୁଁ କୌଣସି ଧର୍ମକୁ ଏଠି ନିଚା ଦେଖିବା କଥା କହୁନାହିଁ, କେବଳ ବାସ୍ତବିକତାର କଥା ଆପଣମାନଙ୍କରେ ଉଲ୍ଲେଖ କରୁଛି। ତେଣୁ ସେ 1000 ବର୍ଷ ପୂର୍ବରୁ ଯାହା ବି କରିଦେଇଥିଲେ, ମୋଗଲ ସମ୍ରାଟମାନେ ସେ କଥା ଚିନ୍ତା ବି କରିପାରିନଥିଲେ। କିନ୍ତୁ ଆଜି ଆମକୁ ଏମିତି ଭକୁଆ ବନାଯାଉଛି, ଏମିତି ଅନ୍ଧାରରେ ରଖାଯାଉଛି, ଆମେ କେବଳ ମୋଗଲମାନଙ୍କୁ ସର୍ବଶ୍ରେଷ୍ଠ ଶାସକ ଭାବୁଛନ୍ତି, ମୋଗଲମାନଙ୍କ ପାଇଁ ଭାରତ ଆଜି ଏତେ ଉନ୍ନତି କରିଛି ଭାବୁଛନ୍ତି। କିନ୍ତୁ ପ୍ରକୃତରେ ତାହା ମିଥ୍ୟା, ଏକ ଅପବାଦ, ଆମକୁ ଅନ୍ଧାରରେ ରଖାଯାଇଛି। ତେଣୁ ଅନୁରୋଧ କରୁଛି ସମସ୍ତ ଆମର ହିନ୍ଦୁ ଧର୍ମର ଭାଇ ଭଉଣୀ ସମସ୍ତଙ୍କୁ, ସନାତନ ଧର୍ମାବଲମ୍ବୀମାନଙ୍କୁ, ଆମର ସେ ସୁବର୍ଣ୍ଣମୟ ଇତିହାସକୁ ଟିକେ ବୁଝନ୍ତୁ, ଅନୁସରଣ କରନ୍ତୁ। ତାହେଲେ କେତେ ଗୌରବ, କେତେ ମହିମା ଅଛି ଆମ ଧର୍ମରେ ଆପଣମାନେ ଜାଣିପାରିବେ। ଆଉ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ସୁଚିନ୍ତିତ ମତଦାନ କରନ୍ତୁ, ମତବ୍ୟକ୍ତ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆମେ ନିଶ୍ଚିନ୍ତ ଆଗକୁ ବଢ଼ିବା ଏବଂ କିଛି ନୂଆ ନୂଆ କଥା ମୁଁ ଆପଣମାନଙ୍କୁ ଶୁଣିପାରିବି। ଧନ୍ୟବାଦ। ଜୟ ଜଗନ୍ନାଥ।